ନୂଆ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଲୋକ କାହିଁକି ପରିବର୍ତ୍ତନ ଚାହିଁବେ?
ପରିବର୍ତ୍ତନ ଯେ ଗରିବ ଲୋକମାନଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚି ପାରୁନାହିଁ।
ନବୀନ ପଟ୍ଟନାୟକ ଏତେ ଯୋଜନା କରୁଛନ୍ତି ଗରିବ ଲୋକଙ୍କ ପାଇଁ, ଗାଁ ଗାଁ ବୁଲୁଛନ୍ତି।
ଯୋଜନା ତାଙ୍କ ସପୋର୍ଟେଡ଼ ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଜନସାଧାରଣଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନା, ଘର, ପାଇଖାନା, ପାଣି, ଛୁଆ ଜନ୍ମ,
ଯାହା ମାଗିନେ ପିସି ଦିଅ ଆମକୁ, ପିସି ଦେଲେ ଆମେ କରିବୁ। ଗରିବ ଲୋକଟେ ପଇସା ପାଇବ କ'ଣ, ତାଙ୍କୁ ଦେବ ପଇସା?
ଗୋଟେ ଛୁଆ ଜନ୍ମ ହେବା ଠାରୁ ଗୋଟେ ଲୋକ ମରିଲା ଯାଏ ସବୁ ପ୍ରକାର ସୁବିଧା ଦିଆଯାଇଛି।
ସେ ମଲା ବେଳେ 2000 ଟଙ୍କା, 1000 ଟଙ୍କା କାଟି ନେଇକି 1000 ଟଙ୍କା ବି ଲୋକ ପାଇଛନ୍ତି, ସେଇଟା ବି ମୋ ପାଖରେ ପ୍ରମାଣ ଅଛି। ବର୍ତ୍ତମାନ ଚାହିଁଲେ ବି ମୁଁ ଲୋକଙ୍କ ପାଖକୁ ନେଇଯିବି।
ଆଉ ଘର ମିଳୁଛି?
ଘରର 20,000 ଟଙ୍କା ମାଗୁଛନ୍ତି, 10,000 ଟଙ୍କା ମାଗୁଛନ୍ତି। ଏମିତି ବି ଗରିବ ଲୋକ ଅଛନ୍ତି, ପାଇକି ଗ୍ରେଡ଼୍ ବିମ୍ ପକାଇ ଦେଇଛନ୍ତି, ଆଉ ପଇସା ମିଳୁନାହିଁ।
ଆଉ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ କେତେ ଟଙ୍କା ମିଳୁଛି ଘର?
ଘର ପହଞ୍ଚିବାକୁ 20,000 ମାଇନସ୍। ଆଜି ଯେଉଁ ବିଲ୍ଟା ହେବା କଥା 2 ମାସ ଲେଟ୍ ହେଉଛି।
ଆଉ ନେତାମାନେ ଭଲ କାମ କରୁଛନ୍ତି ନା?
ନେତାମାନେ ଭଲ କାମ କରୁଛନ୍ତି ବା ପିସି କାରବାର।
ନେତାମାନେ ପଇସା ଖାଇକି
ହଁ।
ବର୍ତ୍ତମାନ ପରିବର୍ତ୍ତନ ଚାହିଁବେ।
ପରିବର୍ତ୍ତନ ସୁନିଶ୍ଚିତ।
ବର୍ତ୍ତମାନ ପାଣ୍ଡିଆନ ପ୍ରତି ଜିଲ୍ଲା ବ୍ଲକ ଗସ୍ତ କରୁଛନ୍ତି, ତାଙ୍କର ପ୍ରଭାବ କିଛି ପଡ଼ିବନି?
କିଛି ନାହିଁ। ପାଣ୍ଡିଆକୁ ସେ ଦେଶଦ୍ରୋହୀ ବୋଲି କହୁଛନ୍ତି।
ତାଙ୍କୁ ବି ଆପଣ ଆକ୍ସେପ୍ଟ କରିବେନି?
ନା।